ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣନ୍ତି, ସୁଖ ଏବଂ ଦୁଃଖ ଏହି ଦୁଇଟି ମନୁଷ୍ୟର ଅବିଭାଜକ ଅଙ୍ଗ ଅଟନ୍ତି। ଏହି ଦୁନିଆରେ ମନୁଷ୍ୟ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିଥାଏ। ହେଲେ ଅନେକ ସମୟରେ ମନୁଷ୍ୟ ନିଷ୍ଠା ଏବଂ ଅଧିକ ପରିଶ୍ରମ କଲେ ବି ସେହି ମନୁଷ୍ୟକୁ ନିଜର ପରିଶ୍ରମ ହିସାବରେ ମୂଲ୍ୟାଙ୍କ ଫଳ ପ୍ରାପ୍ତି ହୋଇନଥାଏ। ଆଉ ସେହି ବ୍ୟକ୍ତିର ଅସଫଳତାର ପ୍ରଭାବ ତାର ପୁରା ପରିବାର ଉପରେ ପଡ଼ିଥାଏ। ଆଉ ତାଙ୍କ ଗୃହରେ ବାଦ ବିବାଦ, କ୍ଲେଶ ଏବଂ କଳହର ମଧ୍ୟ ବୃଦ୍ଧି ହୋଇଥାଏ। ଆଉ ପରିବାର ଅନୁଯାୟୀ ଆର୍ଥିକ ରୋଜଗାର ନ ହେବା କାରଣରୁ ପରିବାରରେ ମଧ୍ୟ ଧନଜନିତ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଆଉ ଏହିସବୁ ପ୍ରଭାବ ପାଇଁ ବା ଏହିସବୁ ଚିନ୍ତା ପାଇଁ ମନୁଷ୍ୟର ଶରୀର ଉପରେ ଏବଂ ମାନସିକ ଚାପ ପଡ଼ିଥାଏ ଏବଂ ଏହିସବୁ ପ୍ରଭାବରୁ ଆମର ସାମାଜିକ ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ଉପରେ ମଧ୍ୟ ମନୁଷ୍ୟର ଆଞ୍ଚ ଆସିଥାଏ। ଆଉ ଏହିସବୁ ସମସ୍ୟା ବା ଏହିସବୁ ମାନସିକ ଚିନ୍ତାର କାରଣ ଆମ ଗୃହରେ ଥିବା ନକାରାତ୍ମକ ଉର୍ଜା ହୋଇଥାଏ। ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ହେବା ଫଳରେ ବା ବଢ଼ିବା ଫଳରେ ଆପଣଙ୍କର ଗୃହରେ ଅନେକ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ। ଆଉ ଆପଣ ଏହିଭଳି କିଛି ନକାରାତ୍ମକ ଉର୍ଜାକୁ ଆପଣଙ୍କର ଘରୁ ତାକୁ ଦୂର କରିବା ପାଇଁ ଆପଣ କିଛି ବିଶେଷ ଉପାୟ ବା ପ୍ରତିକାର ଅବଲମ୍ବନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ଆପଣଙ୍କ ଗୃହରୁ ବାହାରି ତାହା ସକାରାତ୍ମକ ଉର୍ଜାରେ ପରିଣତ ହୋଇଯିବ। ଆଉ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବୃଦ୍ଧି ହେବା ଫଳରେ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ହେବ। ଏବଂ ଆପଣମାନେ ତ ଏହା ଜାଣନ୍ତି, ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ସେହି ଘରେ କେଶ, ଦୁଃଖ, କଳହ, ଦାରିଦ୍ର୍ୟତା ଏହିସବୁର ସ୍ଥାନ ନଥାଏ। ସେହି ଘରେ ସୁଖ ଏବଂ ସମୃଦ୍ଧିର କେବଳ ବାସ ହୋଇଥାଏ। ବନ୍ଧୁଗଣ, ବୃହସ୍ପତିକୁ ପ୍ରସନ୍ନ କରିବା ଦ୍ୱାରା ଆପଣମାନେ ନିଜର ଜୀବନରେ ସୁଖ ଏବଂ ସମ୍ପନ୍ନତାର ସୃଷ୍ଟି କରିପାରିବେ। ଏହା ସହିତ ମଧ୍ୟ ଆପଣ ନିଜର ମାନ ସମ୍ମାନରେ ମଧ୍ୟ ବୃଦ୍ଧି କରାଇପାରିବେ। ବୃହସ୍ପତିଙ୍କୁ ନବଗ୍ରହମାନଙ୍କ ମଧ୍ୟରେ ବା ଆମର 9ଟି ଗ୍ରହମାନଙ୍କ ମଧ୍ୟରେ ଏକ ମଙ୍ଗଳକାରୀ ଏବଂ ଶକ୍ତିଶାଳୀ ଗ୍ରହ ଭାବରେ ବିବେଚନା କରାଯାଇଥାଏ। ଏହା ସହିତ ମଧ୍ୟ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ମଧ୍ୟ କୁହାଯାଇଥାଏ। ସେ ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଶୁଭତ୍ୱର ପ୍ରତୀକ। ଆପଣମାନେ ଏହା ଜାଣନ୍ତି ଯେ ଆମର ଯେଉଁ 5ଟି ତତ୍ତ୍ୱ ରହିଥାଏ, ସେହି 5 ଗୋଟି ତତ୍ତ୍ୱ ମଧ୍ୟରୁ ଆକାଶ ତତ୍ତ୍ୱର ଅଧିକ ଆଧିପତ୍ୟ ରହିଥାଏ, ଯାହାଫଳରେ ତାର ପ୍ରଭାବ ବ୍ୟାପକ ଏବଂ ବିରାଟ ମଧ୍ୟ ହୋଇଥାଏ। ବୃହସ୍ପତି ଗ୍ରହର ଆରାଧନା ଆପଣଙ୍କୁ ଏହିସବୁ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ କରାଇପାରିବ। ଦେବଗୁରୁ ବୃହସ୍ପତି ହଳଦିଆ ରଙ୍ଗର କାରକ ଅଟନ୍ତି। ଏହା ସହିତ ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କୁ କୌଣସି ହଳଦିଆ ରଙ୍ଗର ଜିନିଷ ଅର୍ପଣ କରୁଛନ୍ତି, ତେବେ ଆପଣ ତାଙ୍କୁ ହଳଦିଆ ରଙ୍ଗର ବସ୍ତୁ ଅର୍ପଣ କରି ନିଜ ଜୀବନର ଏହିସବୁ ସମସ୍ୟାର ସମାଧାନ ଆପଣ କରିପାରିବେ। ଆମେ ବ୍ୟବହାର କରୁଥିବା ହଳଦୀର ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଅଛି। ଏହା ସହିତ ଏହି ହଳଦୀର ପ୍ରୟୋଗ ମଧ୍ୟ ଅନେକ ପୂଜାପାଠରେ କରାଯାଇଥାଏ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଏହି ହଳଦୀର ସମ୍ବନ୍ଧ ବୃହସ୍ପତି ଗ୍ରହ ସହିତ ଜଡ଼ିତ ବୋଲି ମାନାଯାଇଥାଏ। ଆଉ ଆମର ସପ୍ତାହର 7ଟି ବାର ମଧ୍ୟରୁ ଗୁରୁବାର ଦିନଟିକୁ ବୃହସ୍ପତି ଗ୍ରହର ଦିନ ବୋଲି ମାନାଯାଇଥାଏ ବା ବାର ବୋଲି ମାନାଯାଇଥାଏ। ତେବେ ଆପଣ ଯଦି ଗୁରୁବାର ଦିନ ହଳଦୀର ଏହି ଉପାୟକୁ କରିନେଉଛନ୍ତି, ତେବେ ଏହାର ଫଳସ୍ୱରୂପ ଆପଣ ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହଳଦୀର କିଛି ଏପରି ଉପାୟ ସମ୍ପର୍କରେ କହିବା ପାଇଁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ପାଳନ କରି ନିଜର କୁଣ୍ଡଳୀରେ ବୃହସ୍ପତିଙ୍କୁ ମଜବୁତ କରାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଆମର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ବନ୍ଧୁଗଣ, ଏହି ଗୁରୁବାର ଦିନଟି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସମର୍ପିତ ଅଟେ। ଭଗବାନ ବିଷ୍ଣୁ ଏହି ସୃଷ୍ଟିର କର୍ତ୍ତାଧର୍ତ୍ତା ଅଟନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ପ୍ରିୟ ରଙ୍ଗ ହୋଇଥାଏ ହଳଦିଆ ରଙ୍ଗ। ଏହି ହଳଦୀଟି ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ତାଙ୍କର କୃପା ଆପଣ ଅର୍ଜନ କରିବା ପାଇଁ ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ପୂଜା କରିବା ଉଚିତ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜାରେ ଆପଣ ନିଶ୍ଚିନ୍ତ ଭାବରେ ହଳଦୀର ପ୍ରୟୋଗ କରନ୍ତୁ।
ଆଉ ଭଗବାନ ବିଷ୍ଣୁଙ୍କୁ ହଳଦୀର ତିଳକ ଲଗାନ୍ତୁ ଆଉ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରାନ୍ତୁ। ଏହା ସହିତ ତାଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଏବଂ ହଳଦିଆ ରଙ୍ଗର ଫଳ ଆପଣ ଅର୍ପଣ କରନ୍ତୁ। ତେବେ ଏହା ସହିତ ଆପଣମାନେ ମଧ୍ୟ ଗୋଟିଏ ଛୋଟ ବିଶେଷ କଥାର ଧ୍ୟାନ ରଖିବେ ଯେ ଆପଣ କେବେ ବି ଭଗବାନ ବିଷ୍ଣୁଙ୍କୁ ଏକା ପୂଜା କରିବେ ନାହିଁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ମିଳିତ ପୂଜା ଅର୍ଚ୍ଚନା କରିବେ ଏବଂ ଆପଣ ପୂଜା କରିବା ସମୟରେ ନିଜର ବାହୁରେ କିମ୍ବା ନିଜର କଣ୍ଠରେ ହଳଦୀର ଏକ ଟିପା ଅବଶ୍ୟ ଲଗାନ୍ତୁ। ଏହା ଆପଣଙ୍କୁ ବୃହସ୍ପତି ଦେବଙ୍କର କୃପା ଦୃଷ୍ଟି ପ୍ରାପ୍ତ କରାଇବା ପାଇଁ ମଧ୍ୟ ସାହାଯ୍ୟ କରାଇଥାଏ। ଆଉ ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରୁଥିବା ଜଳରେ 2 ଚୁଟକି ହଳଦୀ ମିଶାଇ ଆପଣ ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ଯଦି ବିବାହ ଜନିତ ସମସ୍ୟା କିଛି ରହିଥାଏ, ତାହାର ଆପଣଙ୍କ ପାଖରେ ସମାଧାନ ହୋଇଯାଇଥାଏ। ଏହି ଉପାୟ ଦ୍ୱାରା ଆପଣଙ୍କର ଚାକିରି ଏବଂ ବ୍ୟାପାରରେ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ସ୍ନାନ ପରେ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ସେହି ଜଳରେ 2 ଚୁଟକି ହଳଦୀ ମିଶାଇ ଆପଣ ସେହି ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାନ୍ତି ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହୋଇଥାଏ। ବନ୍ଧୁମାନେ, ଆପଣମାନେ ତ ଏହା ଜାଣନ୍ତି ଯେ ଗୁରୁବାର ଦିନ ନିଜର ଗୃହରେ ପୋଛା ଲଗାଇବା ଅନୁଚିତ ହୋଇଥାଏ। ମାତ୍ର ଆପଣ ଗୁରୁବାର ଦିନ ନିଜର ଗୃହରେ ଝାଡ଼ୁ କରିସାରିବା ପରେ କିଛି ପାଣିରେ ଯଦି ଆପଣ 2 ଚୁଟକି କିମ୍ବା 1 ଚୁଟକି ହଳଦୀ ମିଶାଇ ତାକୁ ନିଜର ଘର ସାରା ଛିଞ୍ଚି ଦିଅନ୍ତି, ତେବେ ଏହି ଉପାୟ ଦ୍ୱାରା ଆପଣଙ୍କର ଗୃହ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଆଉ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ହଳଦୀର ଟୀକା ଏବଂ ଚନ୍ଦନର ଟୀକା ନିଜର ମଥାରେ ଏବଂ ନିଜର କଣ୍ଠରେ ଲଗାନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଧନ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ନିଜ ହାତରେ ହଳଦୀ ଏବଂ ଅକ୍ଷତ ରଖି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଏବଂ ଯେତେବେଳେ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରୁଛନ୍ତି, ସେତେବେଳେ ଆପଣ ନିଜକୁ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରନ୍ତୁ ଏବଂ ଈଶ୍ୱରଙ୍କ ପ୍ରତି ଆପଣ ନିଜର ମନରେ 100% ଭଲ ପାଇବା, ଶ୍ରଦ୍ଧା ରଖି ଏହି ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଏବଂ ଆର୍ଥିକ ସଙ୍କଟ ନିଶ୍ଚିନ୍ତ ଭାବରେ ଦୂର ହୋଇଯାଇଥାଏ। ଏହା ସହିତ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଦାରିଦ୍ର୍ୟତା ମଧ୍ୟ ସବୁଦିନ ପାଇଁ ଦୂରେଇ ଯାଇଥାଏ। ଏହା ସହିତ ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତେବେ ପ୍ରତ୍ୟେକ ଗୁରୁବାର ଦିନ ଆପଣ ନିଜର ଗୃହର ପ୍ରତ୍ୟେକ କୋଣରେ କିଛି କିଛି ହଳଦୀ ଛିଞ୍ଚି ଦିଅନ୍ତୁ। ଏହିପରି କାର୍ଯ୍ୟ ଆପଣ କରିବା ଦ୍ୱାରା ଆପଣଙ୍କର ଘରେ ଥିବା ବାସ୍ତୁଦୋଷ ଗୁଡ଼ିକ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ଏବଂ ଚାଉଳରେ ଅଳ୍ପ କିଛି ପାଣି ମିଶାଇ ତାକୁ ଆପଣ ଗୋଳାଇ ଦିଅନ୍ତୁ। ତାପରେ ଆପଣ ନିଜର ମୁଖ୍ୟ ଦ୍ୱାରରେ ବାହାର ପଟୁ ସେହି ହଳଦୀ ଏବଂ ଚାଉଳର ମିଶ୍ରଣରେ ଏକ ସ୍ୱସ୍ତିକ ବନାନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏହି ମାଙ୍ଗଳିକ ଚିହ୍ନକୁ ବା ଏହି ସ୍ୱସ୍ତିକ ଚିହ୍ନକୁ ପ୍ରତିଷ୍ଠା, ମାନ ସମ୍ମାନ, ସମ୍ପନ୍ନତା ଏବଂ ପ୍ରଗତିର ପ୍ରତୀକ ରୂପରେ ମାନାଯାଇଥାଏ। ଏହା ଆପଣଙ୍କର ଗୃହକୁ ଆସୁଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକୁ ନିଜ ଭିତରକୁ ସେ ଶୋଷି ନେଇଥାଏ ଆଉ ଆପଣଙ୍କର ଗୃହକୁ ସମସ୍ତ ବିପଦରୁ ବଞ୍ଚାଇଥାଏ। ଏହା ସହିତ ଆପଣଙ୍କର ଗୃହ ମଧ୍ୟକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତିକୁ ପ୍ରବେଶ କରାଇବା ପାଇଁ ଦେଇନଥାଏ। ସ୍ୱସ୍ତିକର ପ୍ରୟୋଗ ଦ୍ୱାରା ଆପଣ ଧନ ବୃଦ୍ଧି, ଗୃହ ଶାନ୍ତି, ବାସ୍ତୁ ଦୋଷର ନିବାରଣ ଏବଂ ଚିନ୍ତାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଅନେକ ବ୍ୟକ୍ତିଙ୍କର ଜୀବନରେ ବିବାହ ସମ୍ବନ୍ଧିତ ଅନେକ ପ୍ରକାରର ସମସ୍ୟାମାନ ଆସିଥାଏ। ବେଳେବେଳେ କିଛି ଛୋଟ କିମ୍ବା ବଡ଼ କାରଣ ଯୋଗୁଁ ଆପଣଙ୍କର ଜୀବନରେ ବିବାହକୁ ନେଇ ଅନେକ ପ୍ରକାରର ସମସ୍ୟା ଆସିଥାଏ ଆଉ ବିବାହରେ ଅନେକ ବିଳମ୍ବ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ତୁଳସୀ ପତ୍ରରେ ହଳଦୀ ଲଗାଇ ଭଗବାନ ବିଷ୍ଣୁଙ୍କର ଚରଣରେ ଆପଣ ଅର୍ପଣ କରୁଛନ୍ତି ଏବଂ ଆପଣ ନିଜର ବିବାହ ସମ୍ବନ୍ଧିତ ସମସ୍ୟା ବିଷୟରେ ଜଣାଉଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ଏହା ସହିତ ଆପଣଙ୍କର ବିବାହର ଯୁଗ ମଧ୍ୟ ଖୋଲିଯାଇଥାଏ। ତେବେ ଆପଣ ଯେଉଁ ତୁଳସୀ ପତ୍ର ଏବଂ ହଳଦୀକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ଚରଣରେ ଅର୍ପଣ କରିଥିବେ, ତାହା ପରଦିନ ଆପଣ ସେହି ତୁଳସୀ ପତ୍ରକୁ ନେଇ କୌଣସି ଫୁଲ ଗଛ ମୂଳରେ ତାର ମାଟିରେ ପୋତି ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ନିଜର କୁଣ୍ଡଳୀରେ ଗୁରୁ ଗ୍ରହଙ୍କୁ ମଜବୁତ କରାଇବା ପାଇଁ ଏବଂ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାକୁ ଆପଣ ପ୍ରାପ୍ତି କରିବା ପାଇଁ ଗୁରୁବାର ଦିନ କୌଣସି ପ୍ରକାରର କାର୍ଯ୍ୟରେ ନିବୃତ୍ତ ରହିବା ଉଚିତ। ଏହା ସହିତ ଆପଣମାନେ ଯଦି ଗୁରୁବାର ଦିନ ଏହି କାର୍ଯ୍ୟଗୁଡ଼ିକ କରୁଅଛନ୍ତି, ତେବେ ଆପଣମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ।
ଏହା ସହିତ ଆପଣମାନଙ୍କର କୁଣ୍ଡଳୀରେ ମଧ୍ୟ ଗୁରୁ ଗ୍ରହ ଦୁର୍ବଳ ହୋଇଥାନ୍ତି। ତେଣୁ ଆପଣମାନେ ଭୁଲରେ ମଧ୍ୟ ଗୁରୁବାର ଦିନ ଏହି କାର୍ଯ୍ୟଗୁଡ଼ିକ ନ କରିବା ଉଚିତ। ତେବେ ବନ୍ଧୁଗଣ, ପ୍ରଥମ କଥାଟି ହେଉଛି ଆପଣମାନେ ଗୁରୁବାର ଦିନ ସାତ୍ତ୍ୱିକ ଭୋଜନ ସେବନ କରନ୍ତୁ। ଆଉ ଗୁରୁବାର ଦିନ ମାଛ ମାଂସ କିମ୍ବା ମଦ୍ୟପାନ ଠାରୁ ଆପଣ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଗୁରୁବାର ଦିନରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ମାତ୍ର ଆପଣ ଗୁରୁବାର ଦିନ ଧଳା, କଳା କିମ୍ବା ନୀଳ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ଜୀବନରେ ଦାମ୍ପତ୍ୟ ସମସ୍ୟା ରହିଥାଏ, ତେବେ ଗୁରୁବାର ଦିନ ଆପଣ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ, କାରଣ ଏହି ଲାଲ ରଙ୍ଗଟି କ୍ରୋଧକୁ ଉତ୍ତେଜିତ କରିଥାଏ। ତେଣୁ ଆପଣ ଗୁରୁବାର ଦିନ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ। ଆଉ ଗୁରୁବାର ଦିନ ଆପଣ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଆପଣ ଗୁରୁବାର ଦିନ ପଇସା ଦେବା ନେବା ଠାରୁ ଦୂରେଇ ରୁହନ୍ତୁ। ଏବଂ ଗୁରୁବାର ଦିନ ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ଦୀପ ଜାଳୁଛନ୍ତି, ସେହି ଦୀପରେ ଆପଣ ଦୁଇଟି ଲବଙ୍ଗ ପକାଇ ଦୀପଟିକୁ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଯଦି ଗୁରୁବାର ଦିନ ହଳଦୀର ଦାନ କରୁଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁମାନେ, ଆପଣଙ୍କୁ ଯଦି ସମସ୍ତଙ୍କ ଠାରୁ ଧୋକା ମିଳୁଛି ଆଉ ଆପଣଙ୍କୁ ଆପଣଙ୍କର ଚତୁର୍ଦିଗରେ କେବଳ ସମସ୍ୟା ହିଁ ସମସ୍ୟା ଦେଖାଯାଉଛି, ଆଉ ଜୀବନଟା ଯେପରି ସମସ୍ୟାଗ୍ରସ୍ତ ଭାବରେ ମନେ ହେଉଛି, ତେବେ ଏପରି ପରିସ୍ଥିତିରେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ହଳଦୀର ତିଳକ ଲଗାନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଜାଗୃତ ହୋଇଉଠିବ। ଆପଣ ଗୁରୁବାର ଦିନ ଯଦି ଗୋଟିଏ ହଳଦୀ ଗଣ୍ଠିକୁ ନିଜର ଗଳାରେ କିମ୍ବା ବାହୁରେ ବାନ୍ଧୁଛନ୍ତି, ତେବେ ଏହା ହଳଦିଆ ପୁଖରାଜ ଭଳି କାମ କରିଥାଏ। ଏହା ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହଙ୍କୁ ମଜବୁତ ବନାଇଥାଏ। ବନ୍ଧୁମାନେ, ଆଜିର ଯୁଗରେ ପର୍ଯ୍ୟାପ୍ତ ଧନ ବିନା ଆମେ ଜୀବନଯାପନ କରିବା ଅସମ୍ଭବ ଅଟେ। ତେବେ ଆମେ ଅନେକ ପରିସ୍ଥିତିରେ ଅନେକ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆମକୁ ପର୍ଯ୍ୟାପ୍ତ ଧନର ପ୍ରାପ୍ତି ହୋଇନଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଗୁରୁବାର ଦିନ ଗୋଟିଏ ମଉଳି ସୂତାରେ, ଅର୍ଥାତ୍ ହଳଦିଆ ଏବଂ ନାଲି ରଙ୍ଗର ଯେଉଁ ସୂତା ଆପଣ ପୂଜାରେ ବ୍ୟବହାର କରିଥାନ୍ତି, ସେହି ସୂତାରେ ଆପଣ ଗୋଟିଏ ହଳଦୀର ଗଣ୍ଠିକୁ ବାନ୍ଧି ଦିଅନ୍ତୁ ଏବଂ ତାକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣରେ ଆପଣ ଅର୍ପଣ କରନ୍ତୁ। ଆଉ ନିଜର ଧନଜନିତ ସମସ୍ୟା ଗୁଡ଼ିକୁ ଆପଣ ଦୂର କରାଇବା ପାଇଁ ପ୍ରଭୁଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ। ତାହାପରେ ଆପଣ ସେହି ସୂତା ଏବଂ ହଳଦୀ ଗଣ୍ଠିକୁ ନିଜର କାର୍ଯ୍ୟକ୍ଷେତ୍ରରେ କିମ୍ବା ନିଜର ଘରେ ଧନ ରଖୁଥିବା ସ୍ଥାନରେ ଆପଣ ନେଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଆଉ ଗୋଟିଏ ଛୋଟିଆ ଏବଂ ଚମତ୍କାରୀ ଉପାୟଟି ହେଉଛି, ଆପଣ ଗୁରୁବାର ଦିନ ଏକ ଛୋଟିଆ କାଗଜରେ କିଛି ହଳଦୀ ରଖି ତାକୁ ଏକ ପୁଟୁଳି ବନାଇ ଦିଅନ୍ତୁ ଏବଂ ଆପଣଙ୍କ ଗୃହରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତିମା କିମ୍ବା ଫଟୋ ରହିଛି, ତାହାର ପଛପଟେ ସେହି ପୁଡ଼ିଆକୁ ରଖିଦିଅନ୍ତୁ। ଏହା ସହିତ ଆପଣଙ୍କ ଜୀବନରେ ଯଦି ଧନଜନିତ ସମସ୍ୟା, ବିବାହଜନିତ ସମସ୍ୟା କିମ୍ବା ଯାନବାହନ କିମ୍ବା କୌଣସି ବସ୍ତୁ ପ୍ରାପ୍ତିର ଇଚ୍ଛା ଥାଏ, ତେବେ ସେହି ଇଚ୍ଛାକୁ ଭଗବାନଙ୍କ ନିକଟରେ ପ୍ରକାଶ କରି ସେହି ହଳଦୀକୁ ପ୍ରତିମା କିମ୍ବା ଫଟୋ ପଛପଟେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ଯେତେବେଳେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ତାହାପରେ ଆପଣ ସେହି ହଳଦୀକୁ ଆଣି ନିଜର ତୁଳସୀ ଗଛ ମୂଳରେ ମାଟିରେ ପୋତି ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ହଳଦୀକୁ ନେଇ କିଛି ଚମତ୍କାରୀ ଉପାୟ, ଯେଉଁ ଉପାୟକୁ ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ପାଳନ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଶେଷରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆମ ଜୀବନରେ ଗ୍ରହମାନଙ୍କର ସ୍ଥିତି କେତେବେଳେ ପରିବର୍ତ୍ତନ ହେବ, କେତେବେଳେ ତାହା ଆମକୁ ଶୁଭ ପ୍ରଭାବ ଦେବ ତ ଆଉ କେତେବେଳେ ପୁଣି ସେ ଆମକୁ ଅଶୁଭ ପ୍ରଭାବ ଦେବ। ତେବେ ଏହା ମଧ୍ୟରେ ଆମେ ଯଦି ଏହିସବୁ ଉପାୟ ଗୁଡ଼ିକୁ ପାଳନ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମର ଜୀବନରୁ ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇପାରିବ। ତେବେ ସମସ୍ତ ଉପାୟ ଗୁଡ଼ିକ ଆମ ମନରେ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହିତ କରିବା ଦ୍ୱାରା ହିଁ ତାହା ଫଳଦାୟୀ ହୋଇଥାଏ। ତେବେ ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖିବେ।